ସ୍କୁଲ କୋଠା ରଙ୍ଗ ବଦଳାଇବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ସ୍କୁଲ ରଙ୍ଗ ନୁହେଁ, ବିଜେଡି ରଙ୍ଗ ପରିବର୍ତ୍ତନ କରିଛୁ। ଗତ ଦିନରେ ଯେଉଁ ସରକାର ଥିଲେ ସେମାନେ ଦଳୀୟ ରଙ୍ଗ କରିଥିଲେ, ଆମେ ସ୍କୁଲକୁ ଆକର୍ଷଣୀୟ କରିବାକୁ ରଙ୍ଗ ଦେଇଛୁ। ଯେଉଁଠି ବିଜେଡିକରଣ କରାଯାଇଥିଲା ସେଠାରେ ଆମେ ପରିବର୍ତ୍ତନ କରିଛୁ ବୋଲି ମନ୍ତ୍ରୀ କହିଛନ୍ତି। ଆସନ୍ତା ଏପ୍ରିଲ ମାସରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। 2025-26 ଶିକ୍ଷାବର୍ଷ ପାଇଁ ଏପ୍ରିଲ 2ରେ ହେବ ପ୍ରବେଶ ଉତ୍ସବ। ସେଭଳି ଶିଶୁ ବାଟିକା 3 ପାଇଁ ଖଡ଼ି ଛୁଆଁ ହେବ। ସମସ୍ତ ଜିଲ୍ଲାପାଳମାନଙ୍କୁ ଏନେଇ ଜଣାଇ ଦିଆଯାଇଛି।
ଦେଖନ୍ତୁ, ଆମେ ସ୍କୁଲର ରଙ୍ଗ ପରିବର୍ତ୍ତନ କରିନୁ। ଗତ ଦିନରେ ଯେଉଁମାନେ ସରକାର ଥିଲେ ସେମାନେ ତାଙ୍କର ଦଳୀୟ କଲର୍ କରିଥିଲେ। ବର୍ତ୍ତମାନ ଆମ ସରକାର ଆସିଲା, ଦଳୀୟ କଲର୍ ଯେହେତୁ ଗତ ଦିନର ସରକାର କରିଥିବା କାରଣରୁ ସ୍କୁଲର କଲର୍ ଦଳୀୟ କଲର୍ ହେବା କଥା ନୁହଁ, ତାକୁ ଅନୁଭବ କଲେ। ଆଜି ସ୍କୁଲ ପାଇଁ ଯେଉଁ କଲର୍ର ଆବଶ୍ୟକତା ଅଛି, ସ୍କୁଲର ସୌନ୍ଦର୍ଯ୍ୟ କେଉଁ କଲର୍ ଦେଲେ ବୃଦ୍ଧି ହେବ, ଆଟ୍ରାକ୍ସନ୍ ହେବ, ସ୍କୁଲ ଭଲ ଦିଶିବ, ସେଇଥିପାଇଁ ଆମ ସରକାରରେ ନିଷ୍ପତ୍ତି ହେଇଛି।